ଏଭ୍ରିୱାନ୍, ମୁଁ ପୁଣି ଆପଣଙ୍କ ସାମ୍ନାରେ ଗୋଟେ ନୂଆ ଭିଡ଼ିଓ ନେଇକି ପହଞ୍ଚି ଯାଇଛି। ମୁଁ ହେଉଛି ରାଜୀବ, ଆପଣମାନେ ଦେଖୁଛନ୍ତି Math Tuition Class। I welcome to all of you in this math tuition class. ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ପୂର୍ବ ଭିଡ଼ିଓରେ ଆମେ ଉଦାହରଣ 9 ଓ 10 ବିଷୟରେ ଆମେ ଆଲୋଚନା କରିଥିଲେ ତମ ବୁକ୍ର, ବୁଝିଲେ ପିଲାମାନେ? ତ ଆଜି ଆମେ ଯିବା ଉଦାହରଣ 11 ହେଲା। ଆମ ଟପିକ୍ କ'ଣ ନା ଦ୍ୱିଘାତ ସମୀକରଣକୁ କିପରି ରୂପାନ୍ତରଣ କରିବା ସେ ବିଷୟରେ ଆମେ ଆଲୋଚନା କରିବା, ବା ଗୋଟେ ସମୀକରଣ ଦିଆଯାଇଥିବ, ତାକୁ ଆମେ ଦ୍ୱିଘାତ ସମୀକରଣରେ କିପରି ରୂପାନ୍ତର କରିକି ତାକୁ ସମାଧାନ କରିବା ସେ ବିଷୟରେ ଆମେ ଆଲୋଚନା କରିବା। ତ ପିଲାମାନେ, ଆଜି ଆମେ ଯିବା ନମ୍ବର 11 ବା ଉଦାହରଣ 11। ତ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କ'ଣ ହେବ, ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ବୁଝିଲେ ପିଲାମାନେ? ତ ଏବେ ଯିବା ଆମର କ'ଣ କହିଛି ନା ସମାଧାନ କର x by 1 minus x root over plus 1 minus x by x equal to 13 by 6। ଏଇଟା ତମର ଭଲ କ୍ୱେଶ୍ଚନଟେ, ତମେ ଏଟାକୁ ଆରାମସେ କରିପାରିବ। ତ ପିଲାମାନେ ଦେଖ, ଆମେ ଟିକେ ଟିକେ ଖାଲି ଟ୍ରିକ୍ ଅଛି, ଟ୍ରିକ୍ ହେଲେ ଆରାମସେ ତାକୁ କରିପାରିବ। ଦେଖ, ଏଇ ଆମର ଯେଉଁ ସମୀକରଣଟା ଅଛି, ଏଇଟା ଦ୍ୱିଘାତ ସମୀକରଣ ନୁହଁ, ହେଲା। ତ ଆମେ ତାକୁ କ'ଣ କରିବା? ପ୍ରଥମେ ଦ୍ୱିଘାତ ସମୀକରଣରେ ପରିଣତ କରିବା। ପରିଣତ କରିସାରିଲା ପରେ ଆମେ ତାକୁ ସମାଧାନ କରିବା। ତ ପିଲାମାନେ ଦେଖ, ଆମେ କ'ଣ କରିବା ନା ମନେ କର ନେବା, ମନେକର x by 1 minus x ତାର ରୁଟ୍ ଓଭର କୁ କ'ଣ ନେବା? Y ନେବା। ମନେକର x by 1 minus x root over କୁ y ନେଉଛି, ବୁଝିଲା ନା? ତ ତାର ଉଲ୍ଟାଟା କ'ଣ ହବ? 1 minus x by x root over। ତାହେଲେ y ଯେହେତୁ ଏଇଟା, ତାର ଉଲ୍ଟା ଦେଲେ କ'ଣ ହବ? ଏଇଟା 1 by y ହେଇଯିବ, ବୁଝିଲା? ତ ପିଲାମାନେ ଦେଖ, ଅତଏବ କ'ଣ ଲେଖିବା? ଅତଏବ ଦତ୍ତ ସମୀକରଣଟି କ'ଣ ହବ ନା ଦେଖ, ୟା ଜାଗାରେ y ତ କେତେ ଆସିବ? Y plus ୟା ଜାଗାରେ 1 by y equal କେତେ ହେବ? 13 by 6। ବୁଝିଲା ପିଲାମାନେ? ଜଷ୍ଟ ମୁଁ ୟାକୁ ଏସରେ ପୁଟ୍ କରିଛି ବା ଲେଖିଛି, ପ୍ରୟୋଗ କରିଛି। ତାହେଲେ କ'ଣ ହବ? Y into y ଲସାଗୁ ହେଇଯିବ, ତ ଲସାଗୁ y ଆସିଲା, ତ y କୁ 1 ଡିଭାଇଡ୍ କଲେ y, y into y, y square plus y କୁ y ରେ ଡିଭାଇଡ୍ କଲେ 1, 1 into 1 1, ତ ଇକ୍ୱାଲ ଟୁ କେତେ? 13 by 6। ତ ପିଲାମାନେ ଦେଖ, ଏଇ 6 କୁ ଏ ସାଇଡ୍ ନେବା, ତାହେଲେ କେତେ ହେବ? 6x square, ଏଟା ହରଣ ହେଇଛି, ସେଲେ ଗୁଣନ ହେବ, ପ୍ଲସ୍ 6 ହେଇଯିବ, ଇକ୍ୱାଲ ଟୁ ଏଟା କ'ଣ ହେଇଯିବ? Y ଟା ଏ ସାଇଡ୍ ଯିବ, ତାହେଲେ କେତେ? 13y। ବୁଝୁଛି ପିଲାମାନେ? ତ ଦେଖ, 6x square minus 13y plus 6 equal to 0। ଏଇ 13y କୁ ଏ ସାଇଡ୍ ଆଣିଲି, ତାହେଲେ କ'ଣ ପ୍ଲସ୍ ଅଛି, ଏ ସାଇଡ୍ ଆଣିଲେ ମାଇନସ୍ ହେବ, ବୁଝୁଛି? ତ ଦେଖ, ଏଇଟା ଆମର କ'ଣ ହେଇଗଲା? ଆମେ ସେଇ ଯେଉଁ ସମୀକରଣଟି ଥିଲା ତାକୁ ଆମେ ଦ୍ୱିଘାତ ସମୀକରଣରେ ରୂପାନ୍ତର କରିଦେଲା, ହେଲା। ରୂପାନ୍ତର କରିସାରିଲା ପରେ ଆମର ଏଇଟା ଦ୍ୱିଘାତ ଫର୍ମରେ ପଳେଇ ଆସିଲା, ଦ୍ୱିଘାତ ସମୀକରଣ ଫର୍ମରେ ବା ରୂପରେ। ତ ଦେଖ, ଏଇଥିରେ ପିଲାମାନେ ଦେଖ, ଆମର ଏଟା କେତେ ହେବ? 6, ବିଟା କେତେ ହେବ? ମାଇନସ୍ 13, ଆଉ ସିଟା କେତେ ହେବ? 6। ବୁଝିଛି? ତ ଆମର ଫର୍ମୁଲା କ'ଣ? ଦେଖ, ଏଇଟା y ଅଜ୍ଞାତ ରାଶି ବିଶିଷ୍ଟ, ତେଣୁ କ'ଣ ଲେଖିବା? Y is equal to minus b plus minus b square minus 4ac ତାର ରୁଟ୍ ଓଭର ବାଇ 2a। ଏଇଟା ଆମର ଫର୍ମୁଲାଟା, ବୁଝିପାରିଲେ? ତ ମାଇନସ୍ b, ବିଟା କେତେ? 13, ତ ମାଇନସ୍ 13 ବିଟା, ତ ମାଇନସ୍ ମାଇନସ୍ 13 ପ୍ଲସ୍ ମାଇନସ୍ 13 ର ହୋଲ୍ ସ୍କୋୟାର ମାଇନସ୍ 4 ଇଣ୍ଟୁ ଏଇଟା କେତେ? 6, ଆଉ ସିଟା କେତେ? 6 ହେଲା, ତାର ରୁଟ୍ ଓଭର ବାଇ କେତେ ହେବ? 2 ଇଣ୍ଟୁ ଏଇଟା କେତେ? 6। ତ କେତେ ଆସିବ? ମାଇନସ୍ ମାଇନସ୍ କ'ଣ ହେଇଯିବ? ଏଇଟା ପ୍ଲସ୍ ହେଇଯିବ, ପ୍ଲସ୍ 13 ପ୍ଲସ୍ ମାଇନସ୍ କେତେ ହେବ? 13 ର ସ୍କୋୟାର, 13 ର ସ୍କୋୟାର କେତେ ହେବ? 169, ବୁଝୁଛି? ମାଇନସ୍ 4 ଇଣ୍ଟୁ 6, 24 ଇଣ୍ଟୁ 6 କେତେ ହେବ? ଆମର 6 into 6 36, 36 into 4, 4 144 ହେବ, ବୁଝିଲା ପିଲାମାନେ? ତାର ରୁଟ୍ ଓଭର ବାଇ 12। ତାହେଲେ କେତେ ଆସିବ? 13 ପ୍ଲସ୍ 116 144 ଗଲେ କେତେ ହେବ? 25 ହେଲା, ବାଇ 12। ତାହେଲେ କେତେ ଆସିଲା? 13 ପ୍ଲସ୍ ମାଇନସ୍ 25, 25 ର କେତେ? 5, ରୁଟ୍ ଓଭରଟା 12 ହେଲା। ତ ଆମେ ଦେଖ ଏବେ କ'ଣ କରିବା? ଆମେ ଗୋଟେ ପ୍ଲସ୍ ନେବା ପାଇଁ ଗୋଟେ ମାଇନସ୍ ନେବା। ତ y is equal to 13 plus 5 by 12 ହେବ ଗୋଟେ, ହେଲା।
ଆଉ ଗୋଟେ y is equal କେତେ ହେବ? 13 minus 5 by 12 ହେବ। ବୁଝୁଛି? ତ ଦେଖ, y is equal to 13 plus 5 କେତେ ହେବ? 18 by 12। ତାହେଲେ ଆମେ 6 ରେ କାଟିବା, କେତେ ହେବ? 6 ରେ କଟିଲେ 3 by 2 ହେଇଯିବ। ଲଘିଷ୍ଠ ରୂପରେ ଯଦି ପ୍ରକାଶ କରିବା ହେଲା, ତ ସେଇଭଳି ଏଇଟା y is equal to କେତେ ହେବ? 13 ରୁ 5 ଗଲେ 8 by 12। ତାହେଲେ 4 ରେ କାଟିବା ଯଦି, ତାହେଲେ କେତେ ହେବ? 3 by 2 by 3 ଯିବ। ବୁଝିଲା ପିଲାମାନେ? ତ y ର ଗୋଟେ ଭ୍ୟାଲୁ ପାଇଲା 3 by 2 ଆଉ ଗୋଟେ ଭ୍ୟାଲୁ ପାଇଲା 2 by 3। ବୁଝୁଛି? ତ ଆମେ y କୁ କ'ଣ ନେଇଥିଲା? ଏତିକି ନେଇଥିଲା। ତ ପିଲାମାନେ ଦେଖ, x by 1 minus x ର root over equal to y ହେଲା। ଏଇଠି ବି x by 1 minus x ର root over equal to y। ତ y ର ଭ୍ୟାଲୁ କେତେ ପାଇଛୁ? X minus 1 by x ର root over y ଟା କେତେ ପାଇଛୁ? ଏଇଟା 3 by 2 ପୁଟ୍ କରିବା, ତ 3 by 2। ବୁଝିଲା? ତ ଏଇ ରୁଟ୍ ଓଭର ଅଛି, ଏ ସାଇଡରେ କ'ଣ ହବ? ସ୍କୋୟାର ହେଇଯିବ। ତ କ'ଣ ହବ? X by 1 minus x 3 by 2 ର ସ୍କୋୟାର ହେଇଯିବ। ତ ସ୍କୋୟାର ହେଲେ କ'ଣ ହବ? 3 ର ସ୍କୋୟାର 9 ଆଉ 2 ର ସ୍କୋୟାର 4 ହେଲା। ତ ଏବେ କ୍ରସ୍ ମଲ୍ଟିପ୍ଲିକେସନ କରିବା। ତ 4 କୁ ଏ ସାଇଡରେ ମଲ୍ଟିପ୍ଲାଏ କରିବା, ତାହେଲେ 4x equal to 9 କୁ ଏ ସାଇଡରେ 9 into 1 minus x, 1 minus x କୁ ଏ ସାଇଡ ନେଇଗଲି, ତାହେଲେ କେତେ ହବ? 4x equal to 9 minus 9x ହେଲା। ତ 9x ଏ ସାଇଡ ଆସିବ, ତ କେତେ ହେବ? 4x plus 9x equal to 9 ହେଲା। ତ 4 plus 9 କେତେ? 13x। ବୁଝିଛି ପିଲାମାନେ? 13x equal to 9, ତାହେଲେ x equal to କେତେ ହେବ? 9 by 13। ଏଇଟା ଗୋଟେ ବାହାରିଲା। ବୁଝିଲା x ର ଭ୍ୟାଲୁ? ସେଇଭଳି ଆମେ ଯଦି ଏଇଥିରେ ପୁଟ୍ କରିବା, କେତେ ହେବ? X by 1 minus x root over y ଟା କେତେ? 2 by 3 ପାଇଛୁ। ତ ଦେଖ, ଏଟା ରୁଟ୍ ଓଭର ଶେଷରେ କ'ଣ ସ୍କୋୟାର ହେଇଯିବ। ରୁଟ୍ ଓଭରଟା 1 minus x equal to 2 by 3 ର ହୋଲ୍ ସ୍କୋୟାର, ତାହେଲେ କେତେ ହେବ? 4 by 9 ହେଇଯିବ। ତ ପିଲାମାନେ ଦେଖ, 9 କୁ ଏ ସାଇଡ୍ ମଲ୍ଟିପ୍ଲାଏ କରିବା, ତ 9x, ଆଉ 4 କୁ ଏ ସାଇଡ୍ ନେଇ ଏଇ 1 minus x କୁ ଏ ସାଇଡ୍ ନେଇଯିବା, ତାହେଲେ 1 minus x ହେଇଯିବ। ତ ପିଲାମାନେ ଦେଖ, 9x equal to କେତେ ହେବ? 4 minus 4x। ବୁଝିହେଉଛି? ତ ଏଇ 9x ଏ ସାଇଡ୍ ଆସିଲେ କ'ଣ ହେବ? ପ୍ଲସ୍ ହେଇଯିବ। ତ 9x plus 4x equal to କେତେ? 4। ତାହେଲେ 9 into କେତେ? 13x equal to 4। ତାହେଲେ x equal କେତେ ଆସିବ? 4 by 13। ବୁଝିଲା ପିଲାମାନେ? ଆମେ ଗୋଟେ କେତେ ପାଇଲେ? ଗୋଟେ x equal to 9 by 13 ଆଉ ଗୋଟେ x equal to 4 by 13 ହେଲା। ଅତଏବ ଲେଖିପାରିବା, ଦତ୍ତ ସମୀକରଣର ମୂଳଦ୍ୱୟ କେତେ ହେବ? 9 by 13 ହେବ ଗୋଟେ, ଆଉ ଗୋଟେ 4 by 13। ଏଇଟା ହେବ ଆନ୍ସର। ବୁଝିଲା ପିଲାମାନେ? ଏଇଟା ହେଉଛି ତମର ଉଦାହରଣ 11, ତମ ବୁକ୍ର ଉଦାହରଣ 12। ଏଇଟା ଟିକେ ଲେନ୍ଦି ପ୍ରୋବ୍ଲେମଟା, ଦୁଇଥର ଆମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରିବା, ତାକୁ ଆମେ ସମାଧାନ କରିବା ଦୁଇ ତିନି ଥର ହେଲା। ତ ଦେଖ, ପେସେନ୍ସ ରଖିକି ଦେଖ, ଆରାମସେ ହବ। ଏଇଟା କ୍ୱେଶ୍ଚନଟା ଇଜି ଅଛି, ବଟ୍ ଟିକେ ଲେନ୍ଦି ହବ ହେଲା। ତ ଦେଖ କେମିତି କ'ଣ ହଉଛି। ଆମର କ'ଣ ଦେଇଛି ସମୀକରଣଟି? ଦତ୍ତ ସମୀକରଣଟି, ଏହାକୁ ବୁଝିବାକୁ ଚେଷ୍ଟା କର ହେଲା। ମୁଁ କେମିତି କରୁଛି? X into x plus 5, x plus 7 ଆଉ x plus 12 plus 150 equal to 0। ବୁଝିଛି ପିଲାମାନେ? ତ ଦେଖ, ଆମେ କ'ଣ କରିବା? ଏଥିରେ ୟାକୁ ୟାକୁ ଗୋଟେ କରିବା ଆଉ ଏଇ ଦୁଇଟାକୁ ଗୋଟେ କରିବା। ତ ପିଲାମାନେ ଦେଖ, କ'ଣ ଲେଖିପାରିବା? X into x plus 12 ଗୋଟେ କରିବା, ଏଟାକୁ ବ୍ରାକେଟ ଦେଲି ହେଲା। ଆଉ ୟାକୁ x plus 5 into x plus 7 କୁ ଗୋଟେ କରିବା ହେଲା। ଏ ହିସାବରେ ତମେ ଏଇଟା ପ୍ରାକ୍ଟିସ କଲେ ଯେ ଏକ୍ଜାମରେ କରିବ, ନହେଲେ ଏକ୍ଜାମରେ କରିବା ପାରିବ ନାହିଁ ୟାକୁ। ବୁଝିପାରିଲ ପିଲାମାନେ? ତ ପ୍ରାକ୍ଟିସ ହିଁ ଦରକାର ସବୁଥିରେ, और ମ୍ୟାଥମେଟିକ୍ସରେ ପ୍ରାକ୍ଟିସ ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା। କହନ୍ତି practice makes man perfect। ତମେ ଯେତିକି ପ୍ରାକ୍ଟିସ କରିବ, ସେଇଥିରେ ତମର ସେତିକି ନଲେଜ ବଢ଼ିବ ହେଲା। ତ ଦେଖ, ଆମେ କ'ଣ କରିବା? ୟାକୁ ମଲ୍ଟିପ୍ଲାଏ କରିଦେବା। ତ କେତେ? X square plus 12x ହେଇଯିବ ହେଲା। ଏଇ ଦୁଇଟା ମଲ୍ଟିପ୍ଲାଏ କଲେ, ଆକୁ x ତ ମଲ୍ଟିପ୍ଲାଏ କରେ, ଏଟା ବି x square plus ୟାକୁ x x square, x into 7 7x plus 5 into x 5x plus 5 into 7 35 ହେଲା, plus 150 equal to 0। ବୁଝିଛି ପିଲାମାନେ? ତ ଦେଖ, x square plus 12x ହେଲା। ଏକୁ କ'ଣ କରିବା? X square plus 7 plus 5 କେତେ? 12x plus 35 ହେଲା, plus 150 equal to 0। ବୁଝିଛି?
ତ ଦେଖ, ଆମର ତ x square plus 12x, x square plus 12 ଦୁଇ ଜାଗାରେ ଅଛି। ତ ଆମେ କ'ଣ କରିବା? ମନେକର x square plus 12x equal to y ନେଇଯିବା। ବୁଝିଛି ପିଲାମାନେ? ଏଇଟା ଆମର ଦେଖ ଦ୍ଵିଘାତ ସମୀକରଣ ନାହିଁ, ତାକୁ ଆମେ ଦ୍ଵିଘାତ ସମୀକରଣ ରୂପରେ ରୂପାନ୍ତରିତ କରୁଛେ, ହେଲା। ତ କ'ଣ ହେଇଯିବ? ଏଇଟା x square plus 12 ଜାଗାରେ y ଲେଖିବା। ତ ୟା ଜାଗାରେ ବି y plus 35 is equal to 9 plus 150 equal to 0। ବୁଝିଅଛି? ମୁଁ କ'ଣ କଲି? X square plus 12 ଜାଗାରେ y, ଏଠି ବି y ଆଉ plus 35 plus 150 ଅଛି equal to 0। ତ ଦେଖ, y into y କ'ଣ ହେଇଯିବ? Y square minus minus ନାହିଁ, plus y plus 35 କେତେ? 35y plus କେତେ ହେଇଯିବ? 150 equal to 0। ଏଇଟା ହେଇଗଲା ଦେଖ ଆମର ଦ୍ଵିଘାତ ସମୀକରଣ ସୂତ୍ର ହିସାବରେ, ଆମର ଫର୍ମୁଲା ହିସାବରେ ଆମର ପଳେଇ ୟାକୁ ସମୀକରଣ 1 ଦେବା। ବୁଝିଲା ପିଲାମାନେ? ଏଇଟା ହେଉଛି ସମୀକରଣ। ତ ପିଲାମାନେ, ଏଇଥିରେ ଦେଖ, ଏଇଟା କେତେ ହେବ? 1, ବିଟା କେତେ? 35, ଆଉ ସିଟା କେତେ ହେବ? 150। ବୁଝିହେଉଛି? ତ ଆମର ଫର୍ମୁଲା କ'ଣ ହେବ? Y is equal to minus b plus minus b square minus 4ac ତାର root over by 2a। ବୁଝିହେଉଛି? ତ ମାଇନସ୍ b, beta କେତେ? 35, ତ minus 35 plus minus b square 35 ର whole square minus 4 into ଏଟା କେତେ? 1, ଆଉ c ଟା କେତେ? 150। ବୁଝିହେଉଛି? ତାର ରୁଟ୍ ଓଭର ବାଇ 2, ଏଟା କେତେ? 1। ବୁଝିଲା? Minus 35 plus minus 35 ର ସ୍କୋୟାର କେତେ ହେବ? 1225। 35 into 35 କଲେ କେତେ? 1225 ହେବ। ମାଇନସ୍ 150 into 4 କେତେ ହେବ? 600, ତାର root over by 2। 2 into 1 2 ନା, ତାହେଲେ minus 35 plus minus ଏଥିରେ କେତେ ହେବ? 625 ହେଲା, ତାର ରୁଟ୍ ଓଭର ବାଇ 2। ତାହେଲେ କେତେ ଆସିବ? Minus 35 plus minus 625 ର ରୁଟ୍ ଓଭର କେତେ? 25 ହେଲା, ବାଇ 2। ବୁଝିଲେ? ଏତିକି ପାଇଲେ। ତ ଆମେ ପ୍ରଥମେ y ପାଇଁ ଗୋଟେ ନେବା, x ପାଇଁ ଗୋଟେ ନେବା। ତ ଦେଖ ପିଲାମାନେ, y is equal to minus 35 plus 25 by 2। ଆଉ କେନେ ଆଉ କ'ଣ ନେଇପାରିବା? Minus 35 minus 25 by 2, ଗୋଟେ ପ୍ଲସ୍ ପାଇଁ ଗୋଟେ ମାଇନସ୍ ପାଇଁ। ତାହେଲେ କେତେ ପାଇବ? ମାଇନସ୍ 25 ଗଲେ 10 by 2 ଗଲେ କେତେ? 5, ସରି, ମାଇନସ୍ 5। ଏଟା ମାଇନସ୍ 10 ହେବ ନା? ଆଉ ଏଇଟା y is equal to କେତେ ହେବ? ଏଇଟା minus 20, 35 minus 25, 40, 60, minus 60 by 2। ତାହେଲେ କେତେ ହେବ? ନାଇଁ, 5 into 5 40, 60, ତ ମାଇନସ୍ 30। ବୁଝିଲା ପିଲାମାନେ? ଗୋଟେ ପାଇଲେ y ର ଭ୍ୟାଲୁ ମାଇନସ୍ 5 ଆଉ ଗୋଟେ ପାଇଲେ y ର ଭ୍ୟାଲୁ ମାଇନସ୍ 30। ପିଲାମାନେ, ଆମେ y ଗୋଟେ କେତେ? ମାଇନସ୍ 5 ପାଇଲେ ଆଉ ମାଇନସ୍ 30। ତ ଆମେ y କୁ କେତେ ଜାଣିଛୁ ନା x square plus 12x equal y। ତା ମାନେ କ'ଣ? X square plus 12x equal କେତେ? Y। Y ଟା ମାଇନସ୍ 5 ନେବା ପ୍ରଥମେ, ହେଲା। ତ କେତେ ହେଇଯିବ? X square plus 12x, ଏ ମାଇନସ୍ 5 ଟା କ'ଣ ପ୍ଲସ୍ 5 ହେଇଯିବ, ଇକ୍ୱାଲ ଟୁ 0। ବୁଝିଲା? ଏଟାକୁ ସମୀକରଣ କେତେ ଦେବା? 2। ବୁଝୁଛି? ଏଇଭଳିଆ ଏକୁ ଯଦି ପୁଣି ଆଉ ଗୋଟେ ପାଇଛେ କେତେ? X square minus plus 12x equal to minus 30 ହେଲା। ତାହେଲେ x ଟା କେତେ ହେବ? X square plus 12x, ଏଇ 30 ଟା କ'ଣ ଏଇ ସାଇଡରେ ପ୍ଲସ୍ 30 ହେଇଯିବ, ଇକ୍ୱାଲ ଟୁ 0। ଏଟାକୁ ସମୀକରଣ 2, ସରି, ଏଟାକୁ ସମୀକରଣ 3। ବୁଝିଲା? ଆମେ ଜଷ୍ଟ ଯେଉଁ y ଦେଇଥିଲା ତାକୁ ଆମେ ଏଠିରେ ଲେଖିଲା, ହେଲା। ପୁଣି ଦେବେ ଏଇଟା ଦ୍ଵିଘାତ ସମୀକରଣ, ତାକୁ ଆମେ ପୁଣି ଆଉ ଥରେ ଦ୍ଵିଘାତ ସୂତ୍ର ପକାଇକି ତାକୁ ସମାଧାନ କରିବା, ହେଲା। ତ ପିଲାମାନେ ଦେଖ, x square plus 12x plus 5 equal to 0। ତ ଏଥିରେ ଆମର ଫର୍ମୁଲା କ'ଣ ହେବ? X equal to minus b plus minus b square minus 4ac ତାର ରୁଟ୍ ଓଭର ବାଇ 2a, ହେଲା। ତ ମାଇନସ୍ b, bଟା କେତେ? 12, ତ ମାଇନସ୍ 12 ଏଇଟା b ନା, ଆଉ ପ୍ଲସ୍ ମାଇନସ୍ b ସ୍କୋୟାରଟା କେତେ? 12 ର ହୋଲ୍ ସ୍କୋୟାର ମାଇନସ୍ 4, ଏଟା କେତେ? 1, ଆଉ c ଟା କେତେ? 5। ହେଇଯାଉଛି ପିଲାମାନେ? ତାର root over by 2 into a, 2 ଟା କେତେ? ଏଟା କେତେ? 1 ହେଲା। ତ ମାଇନସ୍ 12 ପ୍ଲସ୍ ମାଇନସ୍ 12 ହୋଲ୍ ସ୍କୋୟାର କେତେ? 144 ହେଲା, ମାଇନସ୍ 5 ଇଣ୍ଟୁ 4 20, ତାର ରୁଟ୍ ଓଭର ବାଇ 2। ତ କେତେ ଆସିବ? Minus 12 plus minus 144 20 ଗଲେ କେତେ ହେବ? 124 ହେବ, ତାର ରୁଟ୍ ଓଭର ବାଇ 2।
ପିଲାମାନେ ଦେଖ, -12 plus 124 କେତେ ଲେଖିବା? 2 root 31 ଲେଖିପାରିବା, କାହିଁକି ନା 2 into 4 into 31 କଲେ 124 ହେଉଛି, ହେଲା, ବାଇ 2। ତାହେଲେ 2 ଯଦି ଆମେ କମନ୍ ନେଇଯିବା କେତେ ହେବ? 2 2ଟା ଯଦି କମନ୍ ନେଇଯିବା ତାହେଲେ କେତେ ହେବ? -6 plus minus, ଏଟା minus plus minus 31 root over by 2। ତାହେଲେ କେତେ ଆସିଲା? -6 plus minus 31 root over। ଏଇଟା ଆନ୍ସର ଆସିଲା, ହେଲା। 2 2 କ୍ୟାନ୍ସଲ ଯଦି ହେଇଯିବ, ତାପରେ ୟାକୁ ସମାଧାନ କରିବା। ତ x equal to minus b plus minus b square minus 4ac ତାର root over by 2a, ବୁଝିଲା? ତ ଏଇଥିରେ ପିଲାମାନେ ଦେଖ, b ଟା କେତେ? -12 ପ୍ଲସ୍ ମାଇନସ୍, ଯେହେତୁ ମାଇନସ୍ b ଟା 12 ଆଉ plus minus b square minus 4 ଏଇଟା କେତେ? 1, ଆଉ c ଟା କେତେ? 30, ହେଲା, ତାର ରୁଟ୍ ଓଭର ବାଇ 2a, ବୁଝିଛି? ତ -12 ପ୍ଲସ୍ ମାଇନସ୍ 12 ର ସ୍କୋୟାର କେତେ? 144 ମାଇନସ୍ 3 into 4 120 ତାର ରୁଟ୍ ଓଭର ବାଇ 2 1, ଏଇଟା 1 ହେଲା। ତ କେତେ ପାଇବା? -12 plus minus 144 minus 120 କଲେ କେତେ ଆସିବ? 24 ତାର ରୁଟ୍ ଓଭର, ହେଲା, ବାଇ 2। ତ 24 କୁ ଆମେ କଣ ଲେଖିପାରିବା? -12 plus minus 2 root 6 ଲେଖିପାରିବା, କାହିଁକି ନା 2 into 4 root 6 କଲେ 4 into 6 24 ହେଇଯିବ ବାଇ 2, ହେଲା। ତାହେଲେ ଆମେ 2ଟା ଯଦି କମନ୍ ନେଇଯିବା କ'ଣ ହେବ? -6 plus minus root 6 by 2। ତାହେଲେ କେତେ ହେବ? -6 plus minus root 6, ବୁଝିଲା? ଏଇଟା ହେବ, ଏଇଟା ବାହାରିଲା, 2 2 ଯଦି କ୍ୟାନ୍ସେଲ ହେଇଗଲା, ବୁଝିହେଉଛି ପିଲାମାନେ? ତ ଆମର କେତେଟା ଆନ୍ସର ବାହାରିଲା? ଚାରିଟା। ଅତଏବ ଲେଖିପାରିବା ସମୀକରଣର ମୂଳ ଗୁଡ଼ିକ କେତେ କେତେ ହେବ? -6 plus root 31 ହେଲା, -6 minus root 31, ଆଉ ଗୋଟେ କେତେ ହେବ? -6 plus root 6, ଆଉ ଗୋଟେ ହେବ -6 minus root 6। ଏଇଟା ହେବ ଆନ୍ସର। ବୁଝିଲା ପିଲାମାନେ? ଏଇଟା ହେଉଛି ତମର ନମ୍ବର ଉଦାହରଣ 12। ଯଦି ଯାହାର ବି ଯେଉଁଠି ଡାଉଟ୍ ଅଛି, ମୋର ହ୍ୱାଟ୍ସଆପ୍ ନମ୍ବର 9583737126 ଆପଣମାନେ ମେସେଜ୍ କରିପାରିବେ। ବୁଝିଲା ପିଲାମାନେ? ମୁଁ ଆପଣମାନଙ୍କର ସମସ୍ତ ଡାଉଟ୍ କ୍ଲିୟର କରିବି। So that's all. Thank you. Thank you very much.